ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତଜନନୀ ମା ବୁଦ୍ଧିପ୍ରଦା ଶାରଦା ସରସ୍ୱତୀଙ୍କ ଚରଣାରବିନ୍ଦ ଯୁଗଳେ ଶତକୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଶ୍ରୀ ପଞ୍ଚମୀ ତିଥି, ମା ଜଗତଜନନୀ ସରସ୍ୱତୀଙ୍କର ପୂଜାର୍ଚ୍ଚନା ଦିବସ। ଆଜିର ଏହି ପବିତ୍ର ଦିବସରେ ଯେଉଁ ବ୍ୟକ୍ତିବିଶେଷମାନେ ବିଦ୍ୟା ଅଧ୍ୟୟନ ନିମନ୍ତେ, କଳା କ୍ଷେତ୍ରରେ ପାରଦର୍ଶିତା ପ୍ରାପ୍ତ ନିମନ୍ତେ ଏବଂ ଜ୍ୟୋତିଷ ଶାସ୍ତ୍ର, ବେଦ ଶାସ୍ତ୍ର ଏବଂ କଥାବାଚକ ଶାସ୍ତ୍ରରେ ନିପୁଣତା ରଖୁଥିବା ବ୍ୟକ୍ତିବିଶେଷ ବା ଶିକ୍ଷାର୍ଥୀ ଏବଂ ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଭଗବତୀଙ୍କର ସେବା ଅର୍ଚ୍ଚନା କରନ୍ତୁ, ଭଗବତୀଙ୍କର ପୂଜା ପାଠ କରନ୍ତୁ ଏବଂ ମା ସରସ୍ୱତୀଙ୍କର ଚରଣାରବିନ୍ଦ ପ୍ରାପ୍ତି ପୂର୍ବକ ଭଗବତୀଙ୍କର ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। କ'ଣ କରିବେ ଆଜି ଦିବସରେ ମେଷାଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନେ ଭଗବତୀ କୃପା ପ୍ରାପ୍ତି ନିମନ୍ତେ ଏବଂ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ ଏବଂ କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ, ଆସନ୍ତୁ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା। ମହାପ୍ରଭୁଙ୍କର ଘୋଡ଼ଲାଗି ନୀତି ସମାପ୍ତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟେକ ଦିନର ଘୋଡ଼ ବସ୍ତ୍ର ଲାଗି ହେଉଥିଲା ଓଢ଼ଣୀ ଷଷ୍ଠୀ ଠାରୁ, ସେ ଘୋଡ଼ ଲାଗି ପରମ୍ପରାର ପରିସମାପ୍ତି ଦିବସ। ମକର 23 ଦିନ, ଫେବୃଆରୀ 5 ତାରିଖ, ମାଘ 16 ଦିନ ଶନିବାର। ଆଜି ପଞ୍ଚମୀ ତିଥି, ପୂର୍ଣ୍ଣ ଦିନମାନ ଭୋଗ ହେଉଛି 53 ଦଣ୍ଡ 40 ଲିତା। ଉତ୍ତରାଭାଦ୍ରା ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ସିଦ୍ଧି ନାମକ ଯୋଗ, ବଳ ଓ ବାଳବ ମିଶ୍ରିତ କର। ସୂର୍ଯ୍ୟୋଦୟ 6ଟା 22 ମିନିଟ, ସୂର୍ଯ୍ୟାସ୍ତ 5ଟା 40 ମିନିଟ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ଆଜି ଦିବସରେ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 9ଟା ଠାରୁ ଆରମ୍ଭ କରି 10ଟା 45 ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ଦିବସରେ ଉତ୍ତରାଭାଦ୍ର ନକ୍ଷତ୍ରେ ଓ ରେବତୀ ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ। ଧନୁରାଶି ପୁରୁଷ, ତୁଳାରାଶି ମହିଳାଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ପୁତ୍ରବତୀ, ସୌଭାଗିନୀ, ସୁଶୀଳା, ପରୋପକାରୀ ଏବଂ ଯଶସ୍ୱୀ ହୁଏ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଅଛି। ଆଜି ଦିବସରେ କାଳରାତ୍ରି ରହୁଛି ସନ୍ଧ୍ୟା 5ଟା 35 ଗତେ 7ଟା 20 ମଧ୍ୟେ। ଆଜିର ଅମୃତ ରହୁଛି ଦିବା 9ଟା 22 ଗତେ 12ଟା 25 ମଧ୍ୟେ। ଏବଂ ଆଜି ଦିବସରେ ଯେକୌଣସି ବ୍ୟକ୍ତି ବିଶେଷ କୌଣସି ଶୁଭକର୍ମ କରିବା ପାଇଁ ଚାହାନ୍ତି, ତେବେ କରିପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ମେଷ ଆଦି ଦ୍ୱାଦଶ ରାଶିରେ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଆପଣଙ୍କର ଅର୍ଥ ଖର୍ଚ୍ଚାନ୍ତ ହେବ। କୌଣସି ପ୍ରକାରର କାର୍ଯ୍ୟ ଆପଣଙ୍କ ସାମ୍ନାରେ ପଡ଼ିପାରେ ଏବଂ ସେଥିପାଇଁ ଆପଣଙ୍କୁ ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ କୃଷି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଏବଂ ଆପଣଙ୍କର ଦୈନନ୍ଦିନ କର୍ମ ଆଜି ପୂର୍ଣ୍ଣ ମାତ୍ରାରେ ଶୁଭକାରକ ନାହିଁ। ତେଣୁ ଆଜି ଦିବସରେ ଆପଣ ସରସ୍ୱତୀଙ୍କର ଓମ୍ ଐଂ ହ୍ରିଂ ସରସ୍ୱତୀ ଦେବ୍ୟୈ ନମଃ ମନ୍ତ୍ର ପାଠ କରନ୍ତୁ। ନିଶ୍ଚିତ ଭାବରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ। ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବେ। ପାରିବାରିକ କ୍ଷେତ୍ରରେ ଆନନ୍ଦ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ, ମାନ, ପଦ, ପ୍ରତିଷ୍ଠା ପ୍ରାପ୍ତିର ଯୋଗ ରହୁଅଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଆଜି ଆନନ୍ଦ ଉଲ୍ଲାସରେ ଦିବସଟି କାଟିବେ। ଆଜିର ମନ୍ତ୍ର ଓମ୍ ଐಂ ସରସ୍ୱତୀ ଦେବୀ ନମଃ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ କର୍ମ ପ୍ରାପ୍ତି କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଭୂମି, ଭବନ, ବାହନ ପ୍ରାପ୍ତି କରିବାର ଯୋଗ ରହୁଛି। ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସରସ୍ୱତୀଙ୍କ ନିମନ୍ତେ କୌଣସି ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାରର ବିଦ୍ୟା ବସ୍ତୁ ଦାନ କରିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଯାନବାହନ ଜନିତ ଦୁର୍ଘଟଣା ଘଟିବାର ଯୋଗ ରହୁଛି। ପାରିବାରିକ ଅଶାନ୍ତି ଦେଖାଦେବ। କୌଣସି ପ୍ରକାରର ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ପରିସ୍ଥିତିରେ ପଡ଼ିପାରନ୍ତି। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ। ଅର୍ଥଜନିତ ସମସ୍ୟା ଭୋଗ କରିବେ। ଆଜିର ମନ୍ତ୍ର ଓମ୍ ଐಂ ହ୍ରୀಂ କ୍ଲୀಂ ସରସ୍ୱତୀ ନମଃ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଆଘାତ ପ୍ରାପ୍ତ କରିବେ। ମାନସିକ ସ୍ତରରେ କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର ଘଟିପାରେ। କର୍ମକ୍ଷେତ୍ରରେ ଅପମାନିତ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଅର୍ଥଜନିତ ସମସ୍ୟା ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଦେଖାଦେବ। ଭ୍ରାତୃବିବାଦ ବା ପାରିବାରିକ ଦ୍ୱନ୍ଦ୍ୱ କିଛି ସୃଷ୍ଟି ହେବ। ଆଜିର ମନ୍ତ୍ର ଓମ୍ ହ୍ରିଂ ସରସ୍ୱତୀ ଦିବ୍ୟୈ ନମଃ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ଅଛି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି ରହୁଛି। ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ଐಂ ହ୍ରୀಂ କ୍ଲୀಂ ସରସ୍ୱତୀ ନମଃ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମିତ୍ରମାନଙ୍କ ସହ ସମାବେଶ ଘଟିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରା କରିବେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଆଜିର ମନ୍ତ୍ର ଓମ୍ ଗମ୍ ଗଜବକ୍ତ୍ରାୟ ନମଃ। ଏବଂ ଆଜି ଦିବସରେ ଆପଣ ଯଦି କୌଣସି ଦେବୀ ମନ୍ଦିରରେ, କୌଣସି ପ୍ରକାରର ଦେବ ମନ୍ଦିରରେ ଆବଶ୍ୟକ ସାମଗ୍ରୀ ଦାନ କରନ୍ତି, ଭଗବତୀ ସରସ୍ୱତୀଙ୍କର କୃପା ପ୍ରାପ୍ତି କରିବେ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସନ୍ତାନ ଜନିତ କ୍ଲେଶ, ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା, ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଏବଂ ମିତ୍ରମାନଙ୍କ ସହିତ ଦ୍ୱନ୍ଦ୍ୱ ଘଟିବାର ସମୟ। ଯାନବାହନ ଯାତାୟାତ ସମୟରେ ସାବଧାନତା। କର୍ମକ୍ଷେତ୍ରରେ ଉଚ୍ଚ ପଦ କର୍ମଚାରୀଙ୍କ ସହିତ ବାର୍ତ୍ତାଳାପ କରିବା ସମୟରେ ବା ବ୍ୟବହାର ପ୍ରଦର୍ଶନ କରିବା ସମୟରେ ସାବଧାନ ଆବଶ୍ୟକ। ବିଭିନ୍ନ ଦିଗରୁ ଆପଣଙ୍କୁ କଷ୍ଟ ଏବଂ ଦ୍ୱନ୍ଦ୍ୱ ମଧ୍ୟରେ ଆଜି ଦିବସଟି କାଟିବାକୁ ପଡ଼ିବ। ଅର୍ଥଜନିତ ସମସ୍ୟା ମଧ୍ୟ ପୂର୍ଣ୍ଣ ରୂପେ ରହିଅଛି। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କୌଣସି ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ, ବସ୍ତ୍ର ଏବଂ ପାଠ୍ୟକ୍ରମ ସାମଗ୍ରୀ ଦାନ କରିବାକୁ ଚେଷ୍ଟା କରନ୍ତୁ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କଳହ, ମନାନ୍ତର, ମତାନ୍ତର, ପାରିବାରିକ ଅଶାନ୍ତି ଏବଂ ବିଭିନ୍ନ ଦିଗରୁ ଆପଣଙ୍କୁ କୌଣସି ପ୍ରକାରର ଅଯଥା ବ୍ୟୟ କରିବାକୁ ପଡ଼ିପାରେ। ଆଜିର ମନ୍ତ୍ର ଓମ୍ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱହା। କିନ୍ତୁ କୌଣସି ଅବସ୍ଥାରେ ବି ଆଜି ଦିବସରେ ଆପଣ କାହାରିକୁ କିଛି କହିବାକୁ ଚେଷ୍ଟା କରନ୍ତୁ ନାହିଁ। ସରସ୍ୱତୀଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ନୀଳ ରଙ୍ଗର ଫୁଲ କୌଣସି ଦେବୀ ମନ୍ଦିରରେ ଦେବାକୁ ଚେଷ୍ଟା କରନ୍ତୁ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଆଜି ଆନନ୍ଦ ମିଳିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି, ପାରିବାରିକ ସୁଖ ଶାନ୍ତି, ବିଭିନ୍ନ ଦିଗକୁ ଯାତ୍ରା, କର୍ମକ୍ଷେତ୍ରରେ ପ୍ରଶଂସା ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଆଜିର ମନ୍ତ୍ର ଓମ୍ ଐಂ ହ୍ରୀಂ କ୍ଳୀಂ ଚାମୁଣ୍ଡାଇ ବିଚେ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଯଶବାନ ହେବେ। ଗୋ, ଭୂମି, ଭବନ, ବାହନ କ୍ରୟ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବେ। ଆଜି ଦିବସରେ ଆପଣ ଯଦି କୌଣସି ଛୋଟ ପିଲାମାନଙ୍କୁ ପାଠ୍ୟକ୍ରମ ସାମଗ୍ରୀ ଦାନ କରନ୍ତି, ତାହା ଆପଣଙ୍କ ପାଇଁ ଉତ୍ତମ ହେବ। ଆଜିର ମନ୍ତ୍ର ଓମ୍ ଐಂ ସରସ୍ୱତୀ ନମଃ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆମୋଦ ପ୍ରମୋଦର ଦିବସ। ବିଭିନ୍ନ କ୍ଷେତ୍ରରେ ମିତ୍ରମାନଙ୍କ ସହିତ ଭେଟ ହେବ, ଆମୋଦ ପ୍ରମୋଦ ଘଟିବ, ବାର୍ତ୍ତାଳାପ ଚାଲିବ, ନୂତନ ମିତ୍ରମାନଙ୍କର ସହଯୋଗ ମିଳିବ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ ଏବଂ କର୍ମକ୍ଷେତ୍ରରେ ମାନ ସମ୍ମାନ, ଯଶ, ପଦ ପ୍ରତିଷ୍ଠା ଲାଭ କରିବେ। ଆଜିର ମନ୍ତ୍ର ଓମ୍ ଐಂ ହ୍ରୀಂ କ୍ଳୀಂ ସରସ୍ୱତୀ ନମଃ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି।